ଶେଷ ଦିନରେ କମ୍ପୁଛି ପ୍ରଚାର ମଇଦାନ। କେହି କାହାରିକୁ ଛାଡ଼ିବାକୁ ନାରାଜ। 8ରେ ଜଣାପଡ଼ିବ କାହା ପ୍ରଚାରରେ ଦମ୍ ଥିଲା। ହାତରେ ମାତ୍ର ଗୋଟିଏ ଦିନ। କ୍ଷମତାକୁ ଆସିବା ଲାଗି ବିଜେପି ଓ କଂଗ୍ରେସ ଚଳାଇଛନ୍ତି କସରତ। ଘରକୁ ଘର ଯାଇ ଭୋଟରଙ୍କୁ କରୁଛନ୍ତି ଆକର୍ଷିତ। ହଁ ଆଜ୍ଞା, ଆଜି ସରୁଛି ପ୍ରଚାର। ହାତରେ ପ୍ରଚାର ପାଇଁ ଆଉ କମ୍ ସମୟ ଥିବାରୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ। ଜୋରସୋରରେ ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆପ୍ ପାଇଁ କେଜରିୱାଲ ମଇଦାନକୁ ଓହ୍ଲାଇ ପ୍ରଚାର କରୁଥିବା ବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହୋଇଛନ୍ତି ଏକାଧିକ କେନ୍ଦ୍ରମନ୍ତ୍ରୀ। ଏପଟେ କଂଗ୍ରେସ ପକ୍ଷରୁ ସନ୍ଦୀପ ଦୀକ୍ଷିତ ଜୋରସୋର ପ୍ରଚାର କରୁଛନ୍ତି। ଏଥର ରୋଚକ ମୋଡ଼ରେ ଦିଲ୍ଲୀ ରାଜନୀତି। କେହି କାହାରିକୁ ଛାଡ଼ିବାକୁ ନାରାଜ। ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। କେବଳ ବିଜେପି ନୁହେଁ, କଂଗ୍ରେସକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେହିପରି ବିଜେପି ଓ କଂଗ୍ରେସ ମଧ୍ୟ ଯମୁନା ନଦୀର ବିଷାକ୍ତ ପାଣିକୁ ମୁଦ୍ଦା କରି ମଧ୍ୟ କେଜରିୱାଲଙ୍କ ଉପରେ ବର୍ଷୁଛନ୍ତି। ମଇଦାନରେ ପ୍ରଚାରର ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ କୁହାଯାଉଛି, ମଧ୍ୟବିତ୍ତ ଭୋଟର ଯାହାକୁ ଚାହିଁବେ ସେ ହିଁ ସରକାର ଗଢ଼ିବ। କାରଣ ଦିଲ୍ଲୀ ଜନସଂଖ୍ୟାର ବଡ଼ ଭାଗ ମଧ୍ୟବିତ୍ତ। ମଧ୍ୟବିତ୍ତଙ୍କ କାନ୍ଧରେ ଭରା ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ଲାନ୍ କରିଛନ୍ତି ତିନି ଦଳ। ଦିଲ୍ଲୀରେ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ଆସନ୍ତା 5 ତାରିଖରେ ହେବ ଭୋଟ ଗ୍ରହଣ। ଫେବୃଆରୀ 8ରେ ହେବ ଭୋଟ ଗଣତି। ଏହାପରେ ଜଣାପଡ଼ିବ କାହା ପ୍ରଚାର କାମ ଦେଇଛି, କାହାକୁ ଗ୍ରହଣ କରିଛନ୍ତି ରାଜଧାନୀବାସୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।